ବିହାର ଭୋଟର ତାଲିକାରେ ନାମ ପଞ୍ଜୀକରଣ ନିମନ୍ତେ ଆଧାର କାର୍ଡକୁ ଏକ ବୈଧ ପରିଚୟ ପତ୍ର ଭାବରେ ଗ୍ରହଣ କରିବା ଲାଗି ସୁପ୍ରିମକୋର୍ଟ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କର ପୀଠ ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ବିହାର ଚିଠା ଭୋଟର ତାଲିକାରୁ ଯେଉଁମାନଙ୍କର ନାମ ବାଦ୍ ପଡ଼ିଛି, ସେମାନେ ନିଜର ଆଧାର କାର୍ଡ ସହିତ ନାମ ସାମିଲ ନିମନ୍ତେ ଧାର୍ଯ୍ୟ ଫର୍ମ 6 ମାଧ୍ୟମରେ ଆବେଦନ କରିପାରିବେ। ଏ ଆବେଦନକୁ ନିର୍ବାଚନ ଆୟୋଗ ଗ୍ରହଣ କରିବାକୁ ବାଧ୍ୟ ହେବେ। ସୁପ୍ରିମକୋର୍ଟ କହିଛନ୍ତି, ଚିଠା ତାଲିକାରୁ ବାଦ୍ ପଡ଼ିଥିବା ନାଗରିକମାନେ ଆଧାର କାର୍ଡ ବ୍ୟତୀତ ଇସିଙ୍କ ଦ୍ୱାରା ଧାର୍ଯ୍ୟ ଅନ୍ୟ 11ଟି ସରକାରୀ ପ୍ରମାଣପତ୍ର ମାଧ୍ୟମରେ ନାମ ସଂଯୋଗ ନିମନ୍ତେ ଆବେଦନ କରିପାରିବେ। ଚିଠା ତାଲିକାରୁ ଯେଉଁମାନଙ୍କର ନାମ ବାଦ୍ ପଡ଼ିଛି, ସେମାନଙ୍କ ନାମ କିପରି ତାଲିକାରେ ପୁନଃ ସଂଯୋଗ କରାଯାଇପାରିବ, ସେଥିପାଇଁ ଲୋକଙ୍କୁ ସହଯୋଗ କରିବା ଲାଗି ସୁପ୍ରିମକୋର୍ଟ ରାଜନୈତିକ ଦଳଗୁଡ଼ିକୁ କହିଛନ୍ତି। ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ନିଯୁକ୍ତ ବ୍ଲକ ଲେବୁଲ ଏଜେଣ୍ଟମାନେ ବାଦ୍ ପଡ଼ିଥିବା ଭୋଟରଙ୍କ ମଧ୍ୟରୁ ମାତ୍ର ଦୁଇଟି ଅଭିଯୋଗ ଦାୟର କରିଥିବାରୁ ସୁପ୍ରିମକୋର୍ଟ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଥିଲେ। ବିହାର ଏସ୍ଆଇଆର୍ ପ୍ରକ୍ରିୟାରେ ଆଧାର କାର୍ଡକୁ ନାଗରିକର ପରିଚୟ ପତ୍ର ଭାବରେ ଗ୍ରହଣ କରିବାକୁ ଇସି ମନା କରିଥିଲେ। ଇସି ତାଙ୍କ ସତ୍ୟପାଠରେ ଦର୍ଶାଇଥିଲେ ଯେ ଆଧାର ନାଗରିକତ୍ୱର ପରିଚୟପତ୍ର ନୁହେଁ। ଆଧାର ବିଭିନ୍ନ ସରକାରୀ ସୁବିଧା ହାସଲ କରିବା ଲାଗି ବ୍ୟକ୍ତିର ଏକ ପରିଚୟ। ଏହା ତାର ନାଗରିକତ୍ୱର ପରିଚୟ ନୁହେଁ। ଅଗଷ୍ଟ 1 ତାରିଖରେ ଇସିଙ୍କ ଦ୍ୱାରା ପ୍ରକାଶିତ ବିହାର ଚିଠା ଭୋଟର ତାଲିକାରେ 65 ଲକ୍ଷ ଭୋଟର ବାଦ୍ ପଡ଼ିଛନ୍ତି। ବାଦ୍ ପଡ଼ିଥିବା ଭୋଟରମାନେ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ନାମ ସଂଯୋଗ ନିମନ୍ତେ ଫର୍ମ 6 ମାଧ୍ୟମରେ ଆବଶ୍ୟକ ପରିଚୟପତ୍ର ସହିତ ଆବେଦନ କରିବାକୁ ସମୟ ଦିଆଯାଇଛି। ଏହି ଆବେଦନ ସମୟରେ ଆଧାର କାର୍ଡକୁ ପରିଚୟ ପତ୍ର ଭାବରେ ଗ୍ରହଣ କରିବାକୁ ସୁପ୍ରିମକୋର୍ଟ ଏବେ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ସୁପ୍ରିମକୋର୍ଟ ଅଗଷ୍ଟ 19ରେ ଦେଇଥିବା ନିର୍ଦ୍ଦେଶରେ ଚିଠା ତାଲିକାରୁ ବାଦ୍ ପଡ଼ିଥିବା ଭୋଟରଙ୍କ ନାମ ବୁଥ୍ ଅନୁଯାୟୀ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କେଉଁ କାରଣ ପାଇଁ ଯଥା ଅନୁପସ୍ଥିତ, ସ୍ଥାନାନ୍ତର ଏବଂ ମୃତ ବାଦ୍ ପଡ଼ିଛନ୍ତି, ତାହା ଦର୍ଶାଇବା ପୂର୍ବକ ଇସି ଭୋଟରମାନଙ୍କ ନାମ ପ୍ରକାଶ କରିଛନ୍ତି। ଅନ୍ୟପଟେ ଚିଠା ତାଲିକାରୁ ବାଦ୍ ପଡ଼ିଥିବା ଭୋଟରକୁ ତାଲିକାରେ ସଂଯୁକ୍ତ କରିବା ଲାଗି ଆବଶ୍ୟକ ସହାୟତା କରିବାକୁ ସୁପ୍ରିମକୋର୍ଟ ରାଜନୈତିକ ଦଳଗୁଡ଼ିକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।